ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନକୁ ଦିନ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି ହେପାଟାଇଟିସ୍, ଯେଉଁଥିରେ ପ୍ରାୟ ବିଶ୍ୱର 32 କୋଟି ଲୋକ ଆକ୍ରାନ୍ତ। ଲିଭର କ୍ୟାନ୍ସର ଏହାର ହେଉଛି ମୁଖ୍ୟ କାରଣ। ପ୍ରତିବର୍ଷ ପ୍ରାୟ 13 କୋଟି ଲୋକ ଏଥିରେ ମୃତ୍ୟୁବରଣ କରିଥାନ୍ତି। ଆଉ ବଡ଼ କଥା ହେଉଛି, ଏ ଦିଗରେ ଅଧିକାଂଶ ଲୋକ ଏପର୍ଯ୍ୟନ୍ତ ସଚେତନ ହୋଇପାରିନାହାନ୍ତି। ତେଣୁ ପ୍ରତିବର୍ଷ ଜୁଲାଇ 28ରେ ପାଳନ କରାଯାଉଛି ବିଶ୍ବ ହେପାଟାଇଟିସ୍ ଦିବସ। ତେବେ ଏହାକୁ ନେଇ ଆଜିର ଆମର ଷ୍ଟୁଡିଓ ଡିସ୍କସନ ରହିଛି। ଆସନ୍ତୁ ଭଲକରି ଜାଣିବା ଏଇଟା କ'ଣ ଏବଂ ଏହା ପ୍ରତି ସଚେତନ ହେବାର କାହିଁକି ଆବଶ୍ୟକତା ରହିଛି। ତେବେ ନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ସୁଶାନ୍ତ କୁମାର ସେଠୀ, ଗେଷ୍ଟ୍ରୋ ଆଣ୍ଡ ୟୁରୋଲୋଜିଷ୍ଟ ଅଛନ୍ତି। ଡାକ୍ତର ସେଠୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ତ ଆପଣ ଜାଣିଥିବେ ଯେ କିଭଳି ଭାବରେ ଲୋକ ଆକ୍ରାନ୍ତ ହୁଅନ୍ତି, ମୋ ଠାରୁ ଭଲ ଭାବରେ ଆପଣ ଜାଣିଥିବେ। ପ୍ରଥମ ବାର୍ତ୍ତା ଆପଣଙ୍କର କ'ଣ ରହିବ? ଏତେ ଦର୍ଶକ ଦେଖୁଛନ୍ତି, ସଚେତନତାକୁ ନେଇ ବହୁତ ଗୁଡ଼ାଏ ପ୍ରଶ୍ନ ବି ଉଠୁଛି।
ଆଜି ଆମେ ପାଳନ କରୁଛୁ ବିଶ୍ବ ହେପାଟାଇଟିସ୍ ଦିବସ ବା World Hepatitis Day. World Hepatitis Day ଏଇଥିପାଇଁ ପାଳନ କରାଯାଉଛି କି ହେପାଟାଇଟିସ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ହେପାଟାଇଟିସ୍ ସାଧାରଣତଃ 5 ପ୍ରକାରର, ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ। ହେପାଟାଇଟିସ୍ ଏ ବା ଇ ଏ ଖାଦ୍ୟ ପଦାର୍ଥ, ଦୂଷିତ ଖାଦ୍ୟ ପଦାର୍ଥ ଆଉ ଅସ୍ୱାସ୍ଥ୍ୟକର ପରିବେଶରୁ ଆସିଥାଏ।
ନିହାତି ଏସବୁ ବିଷୟରେ ତ ଆମେ ଜାଣିବା, କିନ୍ତୁ ମୋର ପ୍ରଥମ ପ୍ରଶ୍ନ ପୁଣି ଥରେ ଫେରିବା ପାଇଁ ଚାହିଁବି। ବିଶ୍ୱରେ 30 କୋଟି ଲୋକ ହେପାଟାଇଟିସ୍ ଭାଇରାଲ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, କିନ୍ତୁ ଗୋଟେ ବଡ଼ କଥା ହେଉଛି ସେମାନଙ୍କ ଭିତରୁ ବହୁତ ଲୋକ ଜାଣିପାରି ନଥାନ୍ତି। ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ଆଜିର ଦିବସର ମହତ୍ୱଟାକୁ କେମିତିଆ ଦେଖୁଛନ୍ତି? ପ୍ରଥମ ପ୍ରଶ୍ନ ମୋର ସେଇଟା।
ଆଜି ଦିବସର ମହତ୍ଵ, ଆମେ ଏଇ ବର୍ଷର ଥିମ୍ ରଖିଛୁ ଏଲିମିନେଟ୍ ହେପାଟାଇଟିସ୍। ହେପାଟାଇଟିସ୍କୁ ବିଶ୍ୱରୁ ସମ୍ପୂର୍ଣ୍ଣ ଦୂରୀକରଣ କରିବା ପାଇଁ ଆମକୁ ଲୋଡ଼ା ସଚେତନତା। ମାନେ ବହୁତ ଲୋକ ଯେଉଁମାନେ ହେପାଟାଇଟିସ୍ ବି ଆଉ ସିରେ ଆକ୍ରାନ୍ତ, ସେମାନେ ଜାଣି ବି ନଥାନ୍ତି କି ସେମାନେ ହେପାଟାଇଟିସ୍ ବି ଆଉ ସିରେ ଆକ୍ରାନ୍ତ ଅଛନ୍ତି ବୋଲି, ପ୍ରଥମ କଥା। ଦ୍ୱିତୀୟ କଥା, ହେପାଟାଇଟିସ୍ ବି ସି ଆଗକୁ ଚାଲିଯାଏ cirrhosis of liver, liver cancer, liver failure କରିଥାଏ, ତା ବି ସେମାନେ ଜାଣିନଥାନ୍ତି। ତେଣୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କର ହେପାଟାଇଟିସ୍ ବି ଆଉ ସି ଅଛି ବୋଲି, ତାଙ୍କୁ ଖୋଜି ବାହାର କରିବା, yes, that is known as finding the missing million.
ମାନେ ଫାଇଣ୍ଡ ଦ ମିସିଂ ମିଲିୟନ ବୋଲି କୁହାଯାଉଛି।
ଆଉ ତାଙ୍କର ଫ୍ୟାମିଲି ମେମ୍ବରକୁ ସ୍କ୍ରିନ୍ କରିବା, ତାଙ୍କୁ ଭ୍ୟାକ୍ସିନେଟ୍ କରିବା, ଆଉ ଯାହାର ଅଲରେଡ଼ି ହେପାଟାଇଟିସ୍ ବି ସି ଅଛି ତାଙ୍କୁ ଟ୍ରିଟ୍ କରିବା, ଏଇଟା ହେଲା ଆମର ଲକ୍ଷ୍ୟ। ଏମିତି କଲେ ଆମେ 2030 ସୁଦ୍ଧା ବିଶ୍ୱରୁ ହେପାଟାଇଟିସ୍କୁ ସମ୍ପୂର୍ଣ୍ଣ ଦୂରେଇ ଦେଇପାରିବା।
ଆଚ୍ଛା, ଆମେ ଟିକେ ମୂଳ ପ୍ରଶ୍ନକୁ ଆସିବା। ହେପାଟାଇଟିସଟା କ'ଣ ପ୍ରଥମେ ଜାଣିବା ଏବଂ ଏହା ଦ୍ୱାରା ଆମେ କେମିତିଆ ପ୍ରଭାବିତ ହେଇଥାଉ।
ହେପାଟାଇଟିସ୍ ହେଲା ଲିଭରର ଇନଫ୍ଲାମେସନ୍, ଯେମିତି ଯକୃତ ଫୁଲିଯିବାଟାକୁ ଆମେ କହୁ ହେପାଟାଇଟିସ୍। ହେପାଟାଇଟିସ୍ ତ ବହୁତ କାରଣରୁ ହେଇପାରେ, ସେ ଭାଇରସ୍ ଯୋଗୁଁ ହେଇପାରେ, ଡ୍ରଗ୍ସ ଯୋଗୁଁ ହେଇପାରେ, ଆଲକୋହଲ ବା ଟକ୍ସିନ୍ ଯୋଗୁଁ ହେଇପାରେ ବା ଅନ୍ୟାନ୍ୟ କାରଣ ଯୋଗୁଁ ହେଇପାରେ। କିନ୍ତୁ ତାର ପ୍ରମୁଖ କାରଣ ହେଲା ଭାଇରାଲ ହେପାଟାଇଟିସ୍ ବା ଭୂତାଣୁ ଜନିତ ହେପାଟାଇଟିସ୍। ଯେଉଁ କଥା ମୁଁ କହୁଥିଲି, ହେପାଟାଇଟିସ୍ ସାଧାରଣତଃ 5 ପ୍ରକାରର ଭାଇରାଲ ହେପାଟାଇଟିସ୍, ସେ କେବଳ ହ୍ୟୁମାନ୍ ଲିଭର ବା ମଣିଷର ଲିଭରକୁ ଏଫେକ୍ଟ କରେ, ଏ, ବି, ସି, ଡି ଏବଂ ଇ। ତା ମଧ୍ୟରୁ ଏ ବା ଇ ଯେଉଁଟାକି ଜଣ୍ଡିସ୍ ବେଳେବେଳେ ଆପଣ ଦେଖୁଥିବେ ଏପିଡେମିକ୍ ହେଲା, ମହାମାରୀ ହେଲା, ଗୋଟେ ଜାଗାରେ ବହୁତ ଲୋକଙ୍କୁ ହେଇଗଲା, ଯେହେତୁ ସେଟା ଦୂଷିତ ପରିବେଶରୁ ଆସିଥାଏ। ଗୋଟେ ପାଣି ନଦୀର ଯେଉଁ ସପୋଜ ବନ୍ୟା ଜଳ ହେଲା, ବନ୍ୟା ହେଲା, ବନ୍ୟା ଯୋଗୁଁ ନଦୀର ଯେଉଁ ଜଳ ସେଟା କଣ୍ଟାମିନେଟେଡ୍ ହେଲା ଫିକାଲ ମ୍ୟାଟର ସହିତ, ମାନେ ଷ୍ଟୁଲ୍ ଯେଉଁ ଲୋକ ବାହାରେ ଝାଡ଼ା ଯାଉଛନ୍ତି ଯାହା କରୁଛନ୍ତି ସେଥିରେ କଣ୍ଟାମିନେଟେଡ୍ ହେଲା। ତାକୁ ପୁଣି ସେ ଅଲ୍ଟିମେଟଲି ଆମେ ବନ୍ୟାର ଜଳକୁ ବା ନଦୀର ଜଳକୁ ଆମେ ତାକୁ ପିଉଛୁ ବା କୌଣସି ପ୍ରକାର ୟୁଜ୍ କରୁଛୁ।
ଏଇଟା କେତେ ମାରାତ୍ମକ ବୋଲି ଆପଣ କହିବେ ହେପାଟାଇଟିସ୍ ଏ ବିଷୟରେ ଆମେ ଯଦି କଥା ହେବା?
ନିଶ୍ଚିତ ମାରାତ୍ମକ। ହଁ, ତାକୁ ଯଦି ଆମେ ସଠିକ ଭାବରେ ତାର ଟ୍ରିଟମେଣ୍ଟ ବା ତାର ଚିକିତ୍ସା କରା ନଯାଏ, ମାନେ ଯେଉଁ ୱାଟର ଟ୍ରିଟମେଣ୍ଟ, ତାହେଲେ ସେଇଥିରେ ହେପାଟାଇଟିସ୍ ଏ ବା ଇ ଭାଇରସ୍ ଲାଇଭ୍ ରହିଯିବେ।
ଆଚ୍ଛା, ଲୋକ କେମିତିଆ ଟ୍ରିଟ୍ କରିବେ?
ତାକୁ
ବର୍ତ୍ତମାନ ତ ବର୍ଷା ଦିନ, ଅନେକ ଗୁଡ଼ାଏ ସମସ୍ୟା ଦେଖାଯାଉଛି ଏବଂ ବହୁତ ଜାଗାରେ ତାଙ୍କୁ ବିଶୁଦ୍ଧ ପାଣି ମିଳୁନଥିବା ବି ଅଭିଯୋଗ ଆମେ ଦେଖୁଛୁ। ଲୋକଙ୍କୁ କ'ଣ ଆପଣଙ୍କର ପରାମର୍ଶ ରହିବେ?
ପାଣି ଫୁଟେଇକି ପିଇବେ। ଯଦି ଆପଣ 60 ଡିଗ୍ରୀ ଉପରକୁ ଥରେ ପାଣି ଗରମ ହେଲା, ଫୁଟିଲା, ତାହେଲେ ଭାଇରସ୍ ପ୍ରାୟ ମରିଯାଆନ୍ତି। ପାଣି ଫୁଟେଇକି ପିଇବେ। ରାସ୍ତା କଡ଼ର ଖାଦ୍ୟ ପଦାର୍ଥ ଖାଇବେ ନାହିଁ, ଲାଇକ୍ ଗୁପଚୁପ୍, ଦହିବରା, ଯେଉଁଟା ହେଲା ଅସ୍ୱାସ୍ଥ୍ୟକର ପରିବେଶକୁ ସୃଷ୍ଟି କରେ ବା ସେମିତି ଲାଗୁ ଯେଉଁଟା ଅନହାଇଜେନିକ୍, ସେଇ ଫୁଡ୍ ନେବେ ନାହିଁ। ଆଉ ପ୍ଲସ୍ ସମସ୍ତେ ଫୁଟା ପାଣି ପିଇବେ। ଆଉ ଯେଉଁ ବ୍ୟବହାର କରିବେ ପାଣି, ତାପରେ ଯାହାର ବ୍ଲିଚିଂ ପାଉଡ଼ର ଅଛି କି ଅନ୍ୟ ଜିନିଷ ଷ୍ଟେରିଲାଇଜ୍ କରିବେ ତାକୁ, ଏକ୍ୱାଗାର୍ଡ଼ ଅଛି ସେ ଏକ୍ୱାଗାର୍ଡ଼ ୟୁଜ୍ କରିବେ। ତା ଛଡ଼ା କିଛି ଯଦି ନାହିଁ, ଜଣେ ପାଣି ଫୁଟେଇକି ପିଇପାରିବେ। ସେମିତି ହେଲେ ଆମେ ନିଜକୁ ରକ୍ଷା କରିପାରିବୁ ହେପାଟାଇଟିସ୍ ଏ ବା ଇର ଯେଉଁ ଏପିଡେମିକ୍ସ ହେଉଛି, ମହାମାରୀ ହେଉଛି ତାଠୁ।
ଆଚ୍ଛା ଡାକ୍ତର ସେଠୀ, ବର୍ତ୍ତମାନ ଆମେ ଟିକେ ଏକ୍ୟୁଟ୍ ଡିଜିଜ୍ ଆଡ଼କୁ ଆସିବା। ଏକ୍ୟୁଟ୍ ଆଉ କ୍ରୋନିକ୍ ଡିଜିଜ୍ କେମିତିଆ କ'ଣ ଆପଣ ହେପାଟାଇଟିସ୍ ବି କୁ ନେଇ କ'ଣ କହିବା ପାଇଁ ଚାହିଁବେ? ଲୋକେ କେମିତିଆ ସଚେତନ ହେବା କଥା, କ'ଣ ସେୟା?
ସାଧାରଣତଃ ଆମେ ଏକ୍ୟୁଟ୍ ଯେଉଁଟା କହୁ, ଯେଉଁଟା 6 ମାସ ଭିତରେ ଠିକ୍ ହେଇଯାଏ, ତାକୁ ଆମେ କହୁ ଏକ୍ୟୁଟ୍ ଡିଜିଜ୍। ଯଦି 6 ମାସରୁ ଅଧିକ ସେଟା ରହେ ବା ପରସିଷ୍ଟ କରେ, ତାକୁ ଆମେ କହୁ କ୍ରନିକ୍। ହେପାଟାଇଟିସ୍ ଏ ବା ଇ ଆମକୁ ଏକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ କରେ, ଯେଉଁଟାକି କ୍ରନିକ୍ କରେ ନାହିଁ, ସେ 6 ମାସରୁ ପ୍ରାୟ ବାହାରକୁ ଯାଏ ନାହିଁ। ପ୍ରାୟ ଅଧିକାଂଶ ଲୋକ ହେପାଟାଇଟିସ୍ ଏ ବା ଇ ହେଲେ ବି ସେମାନେ ନିଜେ ଠିକ୍ ହେଇଯାଆନ୍ତି, କିନ୍ତୁ ସେ ଏକ୍ୟୁଟ୍ ଲିଭର ଫେଲୁଅର ବି କରିପାରେ। ତେଣୁ ଏକ୍ୟୁଟ୍ ଲିଭର ଫେଲୁଅର ଯଦି ହେଲେ ତାହେଲେ ସେଠୁ ବଞ୍ଚିବା ପ୍ରାୟ ଲୋକଙ୍କ ପାଖରେ କଷ୍ଟ ହେଇପାରେ।
ନିହାତି ଆପଣ ଯୋଉ କଥା କହିଲେ, ଗୋଟେ ଜିନିଷ ନିଶ୍ଚିତ ହେଇଗଲା ଯେ ଏଇଟା ବହୁତ ମାରାତ୍ମକ ଏବଂ ତାକୁ ସିରିୟସଲି ନେବା କଥା ଏବଂ ଯଥାଶୀଘ୍ର ତାର ଉପଚାର ବି କରିବା କଥା। ଲୋକ କେମିତି ଜାଣିବେ, ଲକ୍ଷଣ କଣ ରହିଛି?
ଜଣ୍ଡିସ୍ ହେଲା ତାର ପ୍ରମୁଖ ଲକ୍ଷଣ। ହେପାଟାଇଟିସ୍ ଏ ବା ଇ ଯେଉଁଟା ଭାଇରାଲ ହେପାଟାଇଟିସ୍ ହେଲା, ତାର ପ୍ରମୁଖ ଲକ୍ଷଣ ହେଲା ଦେହ ହାତ ବିନ୍ଧା ଗୋଳା ହେବ, ଆଉ ଜ୍ୱର ହେବ, ତାପରେ କିଛି ଦିନ ପରେ ଜଣ୍ଡିସ୍ ହେବ, ବାନ୍ତି ବାନ୍ତି ଲାଗିବ, ଏଇଟା ହେଲା ପ୍ରମୁଖ ଲକ୍ଷଣ। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଲା ହେପାଟାଇଟିସ୍ ବି ଆଉ ସି ଯିଏ କ୍ରନିକ୍ ଲିଭର ଡିଜିଜ୍ ଯେଉଁମାନେ କରନ୍ତି, ତାର ପ୍ରାୟ କୌଣସି ଲକ୍ଷଣ ଦେଖାଯାଏ ନାହିଁ ପ୍ରାରମ୍ଭିକ ଅବସ୍ଥାରେ। ତେଣୁ ଲୋକଙ୍କୁ ସ୍କ୍ରିନ୍ କଲେ ହିଁ ଆମେ ଜାଣିପାରିବୁ। ଜଣେ ବ୍ଲଡ଼ ଦେବା ପାଇଁ ଯାଉଛନ୍ତି, ବ୍ଲଡ଼ ଡୋନେଟ୍ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଆମେ ସ୍କ୍ରିନ୍ କଲୁ, ସ୍କ୍ରିନ୍ କଲେ ଜଣାପଡ଼ିବ ହେପାଟାଇଟିସ୍ ବି ବା ସି ହେଇଛି। ସେ ନିଜେ ବି ଜାଣିନଥିବେ ସେତେ ପର୍ଯ୍ୟନ୍ତ ତାଙ୍କର ହେଇଛି ବୋଲି। ତେଣୁ ଅଧିକାଂଶ ଲୋକ ହେପାଟାଇଟିସ୍ ବି ବା ସି ତାଙ୍କର ଲକ୍ଷଣ ପ୍ରାରମ୍ଭିକ ଅବସ୍ଥାରେ କିଛି ଦେଖାଯାଏ ନାହିଁ। ଆମକୁ ସସ୍ପେକ୍ଟ କରି ବା ସନ୍ଦେହ କରି ସ୍କ୍ରିନ୍ କରିବା ପାଇଁ ପଡ଼ିଥାଏ।
ନିହାତି ସେଇଥିପାଇଁ ବୋଧହୁଏ ଡାକ୍ତରମାନେ ସବୁବେଳେ ପରାମର୍ଶ ଦିଅନ୍ତି ଯେ ଗୋଟେ ଓଭରଅଲ୍ ଚେକଅପ୍ର ନିହାତି ଆବଶ୍ୟକତା ରହିଛି, କିଛି ମାସ ବ୍ୟବଧାନରେ କରିବା ନିହାତି ଦରକାର। ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ହେପାଟାଇଟିସ୍ ବି ରୁ ଗୋଟେ ଲିଭର ଯୋଉ କ୍ୟାନ୍ସର କୁହାଯାଉଛି, ତାର ବି ଆଶଙ୍କା ରହିଥାଇପାରେ କି? ରୁହେ?
ନିଶ୍ଚିତ ଭାବେ ଲିଭର କ୍ୟାନ୍ସରର 2/3 କାରଣ ହେଲା ହେପାଟାଇଟିସ୍ ବି। ତେଣୁ ହେପାଟାଇଟିସ୍ ବି ଆଉ ସି ସେମାନେ ନିଶ୍ଚିତ ଭାବେ ଲିଭର କ୍ୟାନ୍ସର କରିଥାନ୍ତି। ଖାଲି ଲିଭର କ୍ୟାନ୍ସର ନୁହଁ, ସିରୋସିସ୍ ଅଫ୍ ଲିଭର ଆଉ ଲିଭର ଫେଲୁଅର, ଲିଭର କ୍ୟାନ୍ସର ସବୁ ପ୍ରକାର ପ୍ରୋବ୍ଲେମ୍ ସମସ୍ୟା କରିଥାନ୍ତି ହେପାଟାଇଟିସ୍ ବି ଏବଂ ସି।
ଏଇଠି ଆପଣ ନିଶା ଦ୍ରବ୍ୟ ମଦର କେମିତିଆ ଭୂମିକା ଦେଖୁଛନ୍ତି? ଯଦି ସ୍ୱାସ୍ଥ୍ୟାବସ୍ଥାରେ ସେଟା ଆହୁରି ବିଗିଡ଼ିବାରେ ସହାୟକ ହେଉଛି କି? ଏବଂ ତା ସହିତ ଗୋଟେ ବଡ଼ କଥା, କାହାକୁ ଏସବୁ ରୋଗ ବ୍ୟାପିବାର ଅଧିକ ମାନେ ଧରିବାର ଅଧିକର ଆଶଙ୍କା କରାଯାଇପାରେ, କେମିତି ଆପଣ ଦେଖୁଛନ୍ତି ଜିନିଷଟାକୁ?
ନିଶ୍ଚିତ ଭାବେ ଆଲକୋହଲ ବା ଅତ୍ୟଧିକ ମଦ୍ୟପାନ ସିଏ ତ ଲିଭର ଡିଜିଜ୍ କରିପାରେ। ଖାଲି ଆଲକୋହଲ ବା ମଦ୍ୟପାନ ବି ଲିଭର ଡିଜିଜ୍ କରିପାରେ। ଆଉ ତା ଛଡ଼ା ଯଦି ଆମ ପାଖରେ ଦୁଇଟି ଫ୍ୟାକ୍ଟର ରହିଲା, ଲାଇକ୍ ହେପାଟାଇଟିସ୍ ବି ବା ସି ଜଣକୁ ହେଇଛି ବା ଯେକୌଣସି କାରଣ ହେପାଟାଇଟିସ୍ ଏ ବା ଇ ହେଇଛି, ସେଇଥିରେ ଜଣେ ଆଲକୋହଲ ସେବନ କଲା, ତାପରେ ଯେହେତୁ ଲିଭର ଅଲରେଡ଼ି ୱିକ୍ ଅଛି ବା ବେମାର ଅଛି, ତାପରେ ଆଲକୋହଲ ପଡ଼ିଲା, ଆଲକୋହଲ ଲିଭର ପାଇଁ ଗୋଟେ ଟକ୍ସିନ୍, ସେ ତାକୁ ବହୁତ ବଢ଼ାଇ ଦେବାର ସମ୍ଭାବନା ଅଛି। ତେଣୁ ଦୁଇଟା ଯାକ ମିଶି ଆଉ ଲିଭର ପ୍ରଭୂତ କ୍ଷତି ବି ଘଟେଇ ପାରିଥାନ୍ତି।
ଡାକ୍ତର, ସେଠି ଏଠି ଆମେ ମାନେ ବ୍ୟବଧାନରେ ଯୋଉ ଚିକିତ୍ସା କଥା ଆଲୋଚନା କରୁଥିଲେ, କଣ ସବୁ ଟେଷ୍ଟ କରିବାର ଆବଶ୍ୟକତା ରହିଛି? କାରଣ ବହୁତ ଲୋକଙ୍କ ମନକୁ ବି ବହୁତ ଗୁଡାଏ ଜିନିଷ ଆସେ, ଇଗ୍ନୋର ବି କରିଦିଅନ୍ତି। ଆପଣ ତାଙ୍କୁ କଣ କହିବା ପାଇଁ ଚାହିଁବେ?
ହଁ, ଆମ ରୁଟିନ୍ ସ୍କ୍ରିନିଂରେ ଆମେ ହେପାଟାଇଟିସ୍ ବି କଥା ଜାଣିପାରିବୁ ନାହିଁ। ମାନେ ରୁଟିନ୍ ଅଲ୍ଟ୍ରାସାଉଣ୍ଡ ହେଲା, ଲିଭର ଫଙ୍କସନ୍ ଟେଷ୍ଟ ହେଲା, ସେଥିରେ ବି ଆମେ ଜାଣିପାରିବୁ ନାହିଁ। ଆମକୁ ହେପାଟାଇଟିସ୍ ବି ଆଉ ସିର ଅଲଗା ଟେଷ୍ଟ କରିବା ପାଇଁ ପଡ଼େ, ତାର ସ୍କ୍ରିନ୍ କରିବା ପାଇଁ ଜଣଙ୍କର ହେପାଟାଇଟିସ୍ ବି ବା ସି ଅଛି ନାହିଁ। କେଉଁମାନଙ୍କୁ ନିଶ୍ଚୟ କରିବା ଜରୁରୀ? ଯେଉଁମାନେ କି ହେଲ୍ଥ କେୟାର ଡେଲିଭରିରେ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ନିଶ୍ଚୟ କରିବା ଦରକାର। ଯେଉଁମାନେ ବ୍ଲଡ୍ ଡୋନେଟ୍ କରିବାକୁ ଆସୁଛନ୍ତି ତାଙ୍କୁ ନିଶ୍ଚୟ କରିବା ଦରକାର। ଯେଉଁମାନଙ୍କର କ୍ୟାନ୍ସର ଅଛି ବା ଅନ୍ୟ କୌଣସି ଇମ୍ୟୁନୋସପ୍ରେସନ୍ ସେମାନେ ନେଉଛନ୍ତି, ସେମାନଙ୍କୁ ନିଶ୍ଚୟ କରିବା ଦରକାର। ଯିଏ ଦେଶରୁ ବାହାରକୁ ଯାଉଛନ୍ତି ବା ଦେଶ ବାହାରୁ ଆସୁଛନ୍ତି ତାଙ୍କର ବି କରିବା ଦରକାର। ଏମାନଙ୍କ କ୍ଷେତ୍ରରେ କରିବା ଦରକାର। ତା ଛଡ଼ା ଗର୍ଭାବସ୍ଥାରେ ନିଶ୍ଚୟ କରିବା ଦରକାର ଏସବୁ ଟେଷ୍ଟ, ଆଉ ଶିଶୁମାନଙ୍କ ଠାରେ କରି ତାର ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଦେବା ଜରୁରୀ।
ନିହାତି ଅନେକ ସଚେତନତାର ଆବଶ୍ୟକତା ରହିଛି ଏବଂ ସାବଧାନତାର ବି ଆବଶ୍ୟକତା ରହିଛି। ତାରି ଭିତରେ ଜଣେ ଦର୍ଶକ କଲ୍ କରିଛନ୍ତି ଆମକୁ, ଗୌରଗୋପାଳ ବର୍ତ୍ତମାନ ବାଲେଶ୍ୱର ଆମକୁ କଲ୍ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ୱାର୍ଲଡ ହେପାଟାଇଟିସ୍ ଡେ ଆଜି, କଣ କହିବା ପାଇଁ ଚାହୁଁଛନ୍ତି ଏନେଇ?
ମୋତେ ଏବେ ହେପାଟାଇଟିସ୍ ବି ଅଛି। ମୋର ଖାଦ୍ୟପେୟ କ'ଣ ହେବା ଦରକାର କରୁଛି ଏବଂ କ'ଣ ଖାଇବା ଉଚିତ?
ହେପାଟାଇଟିସ୍ ବି ଆପଣଙ୍କର?
ଆଜ୍ଞା।
ହେପାଟାଇଟିସ୍ ବି ଯେହେତୁ ତାର ଏଇଟା ଖାଦ୍ୟ ଆଉ ଖାଦ୍ୟ ପଦାର୍ଥ ସଂକ୍ରମିତ ହୁଏ ନାହିଁ। ହେପାଟାଇଟିସ୍ ବି ଯଦି ଅଛି ତାହେଲେ ତାଙ୍କୁ ଟେଷ୍ଟ କରିକି ଦେଖିବା ଦରକାର ଆପଣଙ୍କୁ ହେପାଟାଇଟିସ୍ ବି ସାଇଲେଣ୍ଟ ଅଛି ନା ଦେହରେ କିଛି କ୍ଷତି କରୁଛି। ହେପାଟାଇଟିସ୍ ବି ପାଇଁ ଆମକୁ କିଛି ଟେଷ୍ଟ କରିବା ପାଇଁ ପଡ଼େ, ଲିଭରରେ ସେ କ'ଣ କ୍ଷତି କରୁଛି। ଯଦି କ୍ଷତି ସେ କରୁଅଛି, ଆପଣ ଲିଭର ସ୍ପେଶାଲିଷ୍ଟ ବା ହେପାଟୋଲୋଜିଷ୍ଟଙ୍କ ପରାମର୍ଶ ନେଇ ତାର ଟ୍ରିଟମେଣ୍ଟ କରିବା ଦରକାର, ତାର ଚିକିତ୍ସା କରିବା ଦରକାର। ତା ଛଡ଼ା ତାର କ'ଣ କମ୍ପ୍ଲିକେସନ୍ସ ହେଲା ତାକୁ ଜାଣିବା ଦରକାର।
ଆଚ୍ଛା, ଘରୋଇ ଉପଚାର ସେ କଣ କରିପାରିବେ?
ନା, ହେପାଟାଇଟିସ୍ ବିର କୌଣସି ଘରୋଇ ଉପଚାର ନାହିଁ। ଦର୍ଶକମାନେ ମନେ ରଖିବା ଦରକାର, ସବୁ ସମସ୍ୟାର ସମାଧାନ ଖାଦ୍ୟପେୟ ଭିତରେ ନାହିଁ। ଆମମାନଙ୍କର ରୋଗୀମାନଙ୍କର ଯେତିକି ରୋଗୀ ବି ମୁଁ ଦେଖୁଛି, ପ୍ରାୟ ସମସ୍ତେ ଗୋଟେ ପ୍ରଶ୍ନ ପଚାରନ୍ତି, ଆମେ କ'ଣ ଖାଇବୁ ଆଉ କ'ଣ ଖାଇବୁ ନାହିଁ। ଆଉ ତାଙ୍କର ବିଶ୍ୱାସ ଯେକୌଣସି ଖାଦ୍ୟ ଖାଇଲେ ସେଇଟା ହେଇଯିବ ବା ଖାଦ୍ୟ ନ ଖାଇଲେ ସେଇଟା ଠିକ୍ ହେଇଯିବ। ବଟ୍ ଦୁର୍ଭାଗ୍ୟବଶତଃ ସେମିତି କିଛି ନାହିଁ। ହେପାଟାଇଟିସ୍ ବିର କୌଣସି ଘରୋଇ ଉପଚାର ନାହିଁ। ହେପାଟାଇଟିସ୍ ବିର ଟ୍ରିଟମେଣ୍ଟ ଦରକାର କି ଦରକାର ନାହିଁ ତାକୁ ଜଣେ ହେପାଟୋଲୋଜିଷ୍ଟ ହିଁ କହିବେ କିଛି ପରୀକ୍ଷା ନିରୀକ୍ଷା କଲା ପରେ।
ଠିକ ଅଛି, ଆଶା କରୁଛୁ ଗୌରଗୋପାଳ ତାଙ୍କର ଉତ୍ତର ପାଇଯାଇଥିବେ। ଆଉ ଜଣେ ଦର୍ଶକ ବର୍ତ୍ତମାନ ଆମ ସହିତ ଅଛନ୍ତି ଅନୁଗୁଳରୁ, ଆମ ସହିତ ସଞ୍ଜୟ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଣ ପ୍ରଶ୍ନ ଅଛି ଆପଣଙ୍କର?
ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଛି ଯେ ହେପାଟାଇଟିସ୍ କିଛି କୌଣସି, ହ୍ୟାଲୋ।
ଆଜ୍ଞା।
ଆପଣ ହେପାଟାଇଟିସ୍ ଗୋଟେ ବ୍ଲଡ ସହିତ ଆସିବ, ସେଗୁଡାକ ଫ୍ୟୁଚର ଭଲ ହେଇପାରିବ ନା ନାହିଁ?
ଯୋଉଟା ବ୍ଲଡରେ ହେପାଟାଇଟିସ୍ ଆସିଲା, ହେପାଟାଇଟିସ୍ ବି ବି ଆସିପାରେ ବା ସି ବି ଆସିପାରେ। ମୁଁ କହିଛି ଏ ବା ଇ ତ ଆସେ ନାହିଁ ବ୍ଲଡରୁ, ବି ଆଉ ସି ଆସେ। ଯଦି ବି ଆସିଲା, ବିର ତାକୁ ତାର ଟ୍ରିଟମେଣ୍ଟ ଅଛି ଆଉ ସି ର ବି ଟ୍ରିଟମେଣ୍ଟ ଅଛି। ଆମେ କିନ୍ତୁ ହଁ, ସଂକ୍ରମଣରୁ ହେପାଟାଇଟିସ୍ ରକ୍ତ ସେ ତ ପଚାରିଛନ୍ତି ସେୟା କି ବ୍ଲଡରୁ ସେଇଟା ଆସୁଛି ହେପାଟାଇଟିସ୍ ବି ବା ସି, ତାକୁ ଭଲ ହେଇପାରିବ କି ନାହିଁ।
ମାନେ ଏଇଟା ସଂକ୍ରମଣରୁ ବ୍ୟାପିତ।
ଆଗରୁ ଆମ ପାଖରେ ହେପାଟାଇଟିସ୍ ସି ପାଇଁ ଟ୍ରିଟମେଣ୍ଟ ନଥିଲା। ଆମକୁ ହେପାଟାଇଟିସ୍ ସି ର ସମ୍ପୂର୍ଣ୍ଣ ଠିକ୍ କରିଦେବା ପାଇଁ ଏବେ ଟ୍ରିଟମେଣ୍ଟ ଆମ ପାଖରେ ଉପଲବ୍ଧ। ହେପାଟାଇଟିସ୍ ବିରେ ବି ଆମ ପାଖରେ ଟ୍ରିଟମେଣ୍ଟ ଅଛି, କିନ୍ତୁ ଟ୍ରିଟମେଣ୍ଟ ଦରକାର କି ନାହିଁ ସେଇଟା ଲିଭର ସ୍ପେଶାଲିଷ୍ଟ ଜଣେ ବା ହେପାଟୋଲୋଜିଷ୍ଟ ଜଣେ ଦେଖି ହିଁ କହିବେ। ସବୁ ହେପାଟାଇଟିସ୍ ବି ବା ସି ର ଯେ ଟ୍ରିଟମେଣ୍ଟ ଦରକାର ବା ଚିକିତ୍ସା ଦରକାର ତା ନୁହଁ। ଗୋଟେ ଶବ୍ଦରେ ସିଏ ଭଲ ହେଇଯିବ ଆଉ ଭବିଷ୍ୟତରେ କିଛି କରିବ ନାହିଁ ସେମିତି ବି ନୁହଁ, କାରଣ ହେପାଟାଇଟିସ୍ ବି ଏବଂ ସି ଦେହରେ ପ୍ରାୟ ରହିଥାଏ। ତେଣୁ ଆଜି ସିଏ ଠିକ୍ ହେଇଗଲେ କାଲି କୌଣସି ସମସ୍ୟା କରିପାରେ, ସେ ପାଇଁ ଆପଣଙ୍କୁ ସତର୍କ ରହିବା କଥା।
ଆଚ୍ଛା, ହେପାଟାଇଟିସ୍ ସି କଥା ଯେହେତୁ ଆମେ ଆଲୋଚନା କରୁଛେ, ତାର ରିଜନଟା କ'ଣ ବୋଲି ଆପଣ କହିବେ?
ହେପାଟାଇଟିସ୍ ବି ଆଉ ସି ବ୍ଲଡ ଆଉ ବ୍ଲଡ ଟ୍ରାନ୍ସଫ୍ୟୁଜନରୁ ଆସିଥାଏ, ଯେମିତି blood transfusion, dialysis, acupuncture, tattoo କରିବା, ଆପଣ ସେଲୁନରେ ଚୁଟି କାଟୁଛନ୍ତି, ଜଣେ ଖିଅର ହେଉଛି ବା ବ୍ୟୁଟି ପାର୍ଲରରେ, ସେଥିରେ ଯଦି ଅନଷ୍ଟେରିଲାଇଜଡ ଯେଉଁ ନିଡିଲ୍ ବା ରେଜର ତାକୁ ୟୁଜ୍ କରାଯାଏ ସେଇଠୁ, ଆଉ ଏଇସବୁ ମାଧ୍ୟମରୁ ଆସିଥାଏ। ଅନପ୍ରୋଟେକ୍ଟେଡ୍ ସେକ୍ସ।
ଏଇଟା ବି କ୍ରୋନିକ ଆଉ ଆକ୍ୟୁଟ ହେଇଥାଏ।
ହଁ, ହେପାଟାଇଟିସ୍ ବି ସି ବି ଏକ୍ୟୁଟ୍ ବା କ୍ରନିକ୍ ହେଇଥାଏ, କିନ୍ତୁ ଏକ୍ୟୁଟ୍ ହେପାଟାଇଟିସ୍ ବି ବା ସି 6 ମାସରୁ ଅଧିକ ପ୍ରାୟ ମାତିକି ରହେ ଆଉ କ୍ରନିକ୍ ଡିଜିଜ୍, ଲିଭର ଡିଜିଜ୍ ସେ କରିଥାଏ। Chronic liver disease like cirrhosis of liver, liver cancer, ଏସବୁ ଜିନିଷ ବି କରିଥାଇପାରେ ହେପାଟାଇଟିସ୍ ବି ଏବଂ ସି।
କିନ୍ତୁ ଆମେ ଯଦି ଦେଖିବା, ସବୁଠାରୁ ଉଦ୍ବେଗ ବୋଧହୁଏ ହେପାଟାଇଟିସ୍ ଇ କୁ ନେଇ, ଯେହେତୁ ଦୂଷିତ ଖାଦ୍ୟ ପଦାର୍ଥର କଥା ଆସୁଛି ଏବଂ ଆପଣ ବି କହୁଥିଲେ ଯେ ବହୁତ ଦର୍ଶକ ଏମିତି ଅଛନ୍ତି ଯେଉଁମାନେ କି ଡାକ୍ତରଙ୍କୁ ସେଇ ସମାନ ପ୍ରଶ୍ନ ବାରମ୍ବାର ପଚାରନ୍ତି। ଆଉ ଗୋଟେ ଜିନିଷ, ପାନୀୟ ଜଳର ସଂକ୍ରମଣ, ଯୋଉ କଥା ଆମେ ଯାହାକୁ ନେଇ ଉଦ୍ବେଗ ବି ପ୍ରକାଶ କରାଯାଉଛି, ଏଇ ଯୋଉ ଖାଦ୍ୟ ପଦାର୍ଥ, ଦୂଷିତ ଖାଦ୍ୟ ପଦାର୍ଥ, ତାକୁ ନେଇ କଣ କହିବା ପାଇଁ ଚାହିଁବେ ଦର୍ଶକଙ୍କୁ?
ହେପାଟାଇଟିସ୍ ଏ ବା ଇ ଉଦ୍ବେଗର କାରଣ, କିନ୍ତୁ ଯେମିତି କହିଲି ଖୁସିର କଥା କି ହେପାଟାଇଟିସ୍ ଏ ବା ଇ ପ୍ରାୟ ସମ୍ପୂର୍ଣ୍ଣ ଠିକ୍ ହୋଇଯାଏ, ତେଣୁ ସେଥିରେ ଡେଥ୍ ଆଉ ଲିଭର ଫେଲିୟର ହେବାର ପସିବିଲିଟି କମ୍, କିନ୍ତୁ ହେଇ ବି ପାରେ। ତେଣୁ ଆମକୁ ସବୁବେଳେ କ'ଣ କରିବା ପାଇଁ ପଡ଼ିବ କି ଯେଉଁ ପାନୀୟ ଜଳ ପ୍ରତି ଦୃଷ୍ଟି ଦେବା ପାଇଁ ପଡ଼ିବ, ଆମେ କ'ଣ ଖାଉଛୁ ଆଉ କ'ଣ ପିଉଛୁ।
ଖାଇବା ଜିନିଷକୁ ନେଇକି କଣ କହିବେ, ଏଇଟା କେତେ?
ଖାଇବା ଜିନିଷ ନେଇ ସେଟା ସ୍ୱାସ୍ଥ୍ୟକର ହେବା ଦରକାର। ସବୁଠୁ ଜରୁରୀ ହେଲା ଆମେ କ'ଣ ଖାଇବୁ,
ଆଜ୍ଞା, ଯେହେତୁ ଆଜିକାଲି ପାଖାପାଖି ସମସ୍ତେ ବାହାରେ ହିଁ ଖାଉଛନ୍ତି।
ବାହାରେ ଖାଇଲେ ବି ସେଟା ସ୍ୱାସ୍ଥ୍ୟକର ହେବା ଦରକାର। ଷ୍ଟ୍ରିଟ୍ ଫୁଡ୍, ରାସ୍ତାର ଫୁଡ୍ ଯେତେବେଳେ ଖାଇଲା ବେଳେ ଆପଣ ଦେଖିବା ଦରକାର କି ଯେଉଁ ଦୋକାନୀ ବିକ୍ରି କରୁଛନ୍ତି ବା ସିଏ ସ୍ୱାସ୍ଥ୍ୟକର, ସେ ସବୁ ଜିନିଷକୁ ଠିକ୍ରେ କରୁଛନ୍ତି କି ନାହିଁ। ସେ ପାଇଁ ତ ଫୁଡ଼ର ଇନ୍ସପେକ୍ଟର, ସାନିଟାରୀ ଇନ୍ସପେକ୍ଟର ସରକାରଙ୍କ ତରଫରୁ ସେ ଅଛନ୍ତି। ଆଉ ଆପଣ ବି ନିଜେ ସଚେତନ ରହିବା ଦରକାର କେଉଁ ଖାଦ୍ୟ ମୁଁ ଖାଇବି, କେଉଁ ଖାଦ୍ୟ ଖାଇବି ନାହିଁ। ସ୍ପେଶିଆଲି ଦୂଷିତ ଖାଦ୍ୟ ଆଉ ପାନୀୟ ଜଳ ଉପରେ ବେଶୀ ଧ୍ୟାନ ଦେବା ଦରକାର।
ନିହାତି ନିଜର ସ୍ୱାସ୍ଥ୍ୟ ନିଜର ହିଁ ଦାୟିତ୍ୱ ରହିଛି। ତେବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ଶରତ, ବର୍ତ୍ତମାନ ଆମକୁ ଗଞ୍ଜାମରୁ କଲ୍ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା।
ନମସ୍କାର, କଣ ପ୍ରଶ୍ନ ଅଛି ଆପଣଙ୍କର କିଛି?
ମୋର ପ୍ରଶ୍ନ ଅଛି କି ଯୋଉ ହେପାଟାଇଟିସ୍ ବି ଅଛି, ସେଟା କଣ ତାର କେମିତି ମାନେ ଭଲ ହେଇପାରିବ?
ହେପାଟାଇଟିସ୍ ବି ଯେମିତି ମୁଁ କହି ରଖିଲି, ହେପାଟାଇଟିସ୍ ବି ଆମେ ଦେଖିବା ଦରକାର। ବ୍ଲଡ଼ରେ କିଛି ଟେଷ୍ଟ କରାଯାଏ, ଯେମିତି ହେପାଟାଇଟିସ୍ ବି ଯଦି ଆପଣଙ୍କୁ ଥରେ ହେଇଛି, ଆମେ ଦେଖିବା ଦରକାର ସେ ଲିଭରରେ କେତେ କ୍ଷତି କରୁଛି। ଆମକୁ ଲିଭର ଫଙ୍କସନ୍ ଟେଷ୍ଟ କରିବା ପାଇଁ ପଡ଼େ, ଲିଭର ଏନଜାଇମ୍ସ ଡିରେଞ୍ଜମେଣ୍ଟ ଅଛି କି ନାହିଁ ଦେଖିବା ପାଇଁ ପଡ଼େ, ହେପାଟାଇଟିସ୍ ବି ଭାଇରସ୍ DNA ମାନେ କେତେଟା ଭାଇରସ୍ ଦେହରେ ଅଛନ୍ତି ତାର ବି ପରୀକ୍ଷା କରିକି ଆମେ ଜାଣିପାରିବୁ। ତା ଛଡ଼ା ଆଉ ଅଲ୍ଟ୍ରାସାଉଣ୍ଡ କରିକି ଲିଭର କ'ଣ ପରିସ୍ଥିତି ଜାଣିପାରିବୁ। ଏସବୁ ଦେଖିଲା ପରେ ଆମେ ଡିସାଇଡ଼୍ କରିବୁ ଆପଣଙ୍କର ଟ୍ରିଟମେଣ୍ଟ ଦରକାର କି ଦରକାର ନାହିଁ। ଯଦି ଟ୍ରିଟମେଣ୍ଟ ଦରକାର ତାହେଲେ ଟ୍ରିଟମେଣ୍ଟ କରାଯିବ, ଯଦି ଦରକାର ନାହିଁ ତାଙ୍କୁ ଟ୍ରିଟମେଣ୍ଟ କରିବା ଆବଶ୍ୟକତା ନାହିଁ। ତାମାନେ ସମସ୍ତଙ୍କର ହେପାଟାଇଟିସ୍ ବି ରହିଲା ମାନେ ଯେ ଟ୍ରିଟମେଣ୍ଟ କରିବା ଜରୁରୀ ତାହା ନୁହଁ।
କିନ୍ତୁ ଏଇଟା ମାନେ ପିଓରଲି କ୍ୟୁରେବଲ କୁହାଯାଇ ପାରିବ କି? ଆଉ ସର୍ଜରୀ ଦରକାର ପଡେ କି? ତାକୁ ବି ବହୁତ ଦର୍ଶକ ଜାଣିବା ପାଇଁ ଚାହୁଁଥିଲେ।
ନା ନା ନା, କ୍ୟୁରେବୁଲ୍ ନୁହଁ। କ୍ୟୁରେବୁଲ୍ ଆମେ ସେଇ ରୋଗକୁ କହୁ ଯେ ଯାହାକୁ ଥରେ ଆମେ ଟ୍ରିଟମେଣ୍ଟ କଲୁ ଭବିଷ୍ୟତରେ ଆଉ କିଛି ସମ୍ଭାବନା ନାହିଁ କିଛି ହେବାର।
ନାହିଁ।
ବଟ୍ ଦୁର୍ଭାଗ୍ୟବଶତଃ ହେପାଟାଇଟିସ୍ ବି ଏବଂ ସି ଯେହେତୁ ରକ୍ତ ଆଉ ରକ୍ତ ଭିତରେ ସେ ଲୁଚିକି ଥାଏ, ସେ ସମ୍ପୂର୍ଣ୍ଣ କ୍ୟୁରେବୁଲ୍ ନୁହଁ, କିନ୍ତୁ ତା ପାଇଁ ଇଫେକ୍ଟିଭ ଟ୍ରିଟମେଣ୍ଟ ଅଛି।
ଆଚ୍ଛା, ସର୍ଜରୀ କରାଯାଏ?
ନା, ହେପାଟାଇଟିସ୍ ବିର କୌଣସି ସର୍ଜରୀ ନାହିଁ, କିନ୍ତୁ ହେପାଟାଇଟିସ୍ ବି ଯୋଗୁଁ ଜଣଙ୍କର ଲିଭର କ୍ୟାନ୍ସର ଯଦି ହେଇଛି, ଲିଭର ଟ୍ୟୁମର ହେଇଛି, ତାହେଲେ ଲିଭରକୁ ବି ଲିଭରରୁ ଫାଳେ ବାହାର କରିବା ପାଇଁ ପଡ଼ିବ। ବା ହେପାଟାଇଟିସ୍ ବି ଯଦି ଜଣକୁ କ୍ରନିକ୍ ଲିଭର ହେଇଛି ବା ସିରୋସିସ୍ ଲିଭର ହେଇଛି, ତାହେଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ବି କରିବା ପାଇଁ ପଡ଼ିବ। ଯଦି ଲିଭର ପୁରା ଖରାପ ହେଇଗଲା, ତାଙ୍କ ଦେହରୁ ଲିଭର ବାହାର କରିକି ଆଉ ଜଣଙ୍କର ଭଲ ଭଲ ଲିଭର, ଯେଉଁଟାକି ଫାଳେ ଲିଭର, ଆମେ ଫାଳେ ଲିଭର ବି ଜଣେ ବଞ୍ଚିପାରିବ, ତାକୁ ଯେଉଁ ଟ୍ରାନ୍ସପ୍ଲାଣ୍ଟ କରିବା ଦରକାର। ତ ସର୍ଜରୀ ସେଇ ସେନ୍ସରେ କରାଯିବ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ନୟାଗଡ଼ରୁ, ଆମକୁ ବର୍ତ୍ତମାନ ରବୀନ୍ଦ୍ର କଲ୍ କରିଛନ୍ତି। ହ୍ୟାଲୋ,
ଆଜ୍ଞା।
ହେପାଟାଇଟିସ୍ କୁ ନେଇ କିଛି ପ୍ରଶ୍ନ ଅଛି ଆଜ୍ଞା ଆପଣଙ୍କର?
ଆଜ୍ଞା, ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର,
ପ୍ରଶ୍ନ କୁହନ୍ତୁ, କିନ୍ତୁ ତା ପୂର୍ବରୁ ଛୋଟିଆ ଅନୁରୋଧ, ଟିଭିର ଭଲ୍ୟୁମଟା ଟିକେ କମେଇ ଦିଅନ୍ତୁ।
ହଁ, ପ୍ରଶ୍ନ ଅଛି, ହେପାଟାଇଟିସ୍ ନେଇକି ଆଜ୍ଞା ଲକ୍ଷଣ କେମିତି ଜାଣିବା?
ଆଉ ଥରେ ପଚାରନ୍ତୁ।
କେମିତି ଜାଣି ସାଧାରଣ ଲୋକ ଜଣେ ଜାଣିପାରିବ କେମିତି ଆଜ୍ଞା?
ସେ ପୁଣି ଥରେ ଲକ୍ଷଣ ଜାଣିବା ପାଇଁ ଚାହୁଁଛନ୍ତି।
ହେପାଟାଇଟିସ୍ ବି, ହଁ, ଲକ୍ଷଣ କଥା ମୁଁ ତ ଅଲରେଡ଼ି କହିସାରିଛି। ହେପାଟାଇଟିସ୍ ବି ସାଧାରଣତଃ ଏମିତି ଜଣାପଡ଼େ ନାହିଁ।
ଆମେ ଯଦି ଜଣଙ୍କର ଫ୍ୟାମିଲିରେ, ଆପଣଙ୍କ ପରିବାରରେ ବା କମ୍ୟୁନିଟିରେ ଜଣଙ୍କୁ ହେପାଟାଇଟିସ୍ ବି ଅଛି, କାରଣ ହେପାଟାଇଟିସ୍ ବି ଆପଣ ଯେଉଁ ନେଲ୍ କଟରରେ ନଖ କାଟୁଛନ୍ତି, ଯେଉଁ ନିଡିଲ୍ ୟୁଜ୍ କରୁଛନ୍ତି, ଯଦି ପରିବାର ଜଣେ ଲୋକକୁ ହେପାଟାଇଟିସ୍ ବି ଅଛି ଆଉ ସମସ୍ତେ ତାକୁ ୟୁଜ୍ କରୁଛନ୍ତି, ତାହେଲେ ଅନ୍ୟମାନେ ବି ସେଥିରେ ଆକ୍ରାନ୍ତ ହେବାର ସମ୍ଭାବନା ବା ପସିବିଲିଟି ଅଛି। ତେଣୁ ସେଇ କେସ୍ରେ ଆପଣଙ୍କୁ ସ୍କ୍ରିନିଂ କରିବା ଦରକାର। ଆଉ ବଟ୍ ଅଦରୱାଇଜ୍ ଯଦି ଜଣଙ୍କର ମାଆର ଅଛି, ମାଆଠୁ ବି ପିଲାକୁ ହେପାଟାଇଟିସ୍ ବି ଆସିପାରେ, ସେଥିରେ ସ୍କ୍ରିନିଂ କରିବା ଦରକାର। ବଟ୍ ହେପାଟାଇଟିସ୍ ବି ପ୍ରାରମ୍ଭିକ ଅବସ୍ଥାରେ କୌଣସି ଲକ୍ଷଣ କରେ ନାହିଁ। ଯଦି ସେ ଲିଭର ଡିଜିଜ୍ କଲା, ତାହେଲେ ପେଟ ଫୁଲିବା, ଗୋଡ଼ ଫୁଲିବା, ଜଣ୍ଡିସ୍ ହେବା, ବେହୋସ ହେଇଯିବା, ଇଭିନ୍ ରକ୍ତନଳୀ ଫାଟିକି ସେଠୁ ବ୍ଲଡ଼ ଭମିଟିଂ ହେବା, ଏସବୁ ଜିନିଷ ବି କରିପାରେ।
ଆମେ ଆଶା କରୁଛୁ ରବୀନ୍ଦ୍ର ସତର୍କ ରହିବେ। ବର୍ତ୍ତମାନ ଆମ ସହିତ ଭୁବନେଶ୍ୱର ଦୁର୍ଯ୍ୟୋଧନ ଫୋନ ଲାଇନରେ ଅଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର,
ଆଜ୍ଞା, ମୋର ସାର୍ଙ୍କୁ ଗୋଟେ କ୍ୱେଶ୍ଚନ ଥିଲା ଯେ ହେପାଟାଇଟିସ୍ ବି ଆଉ ସି ଜଣଙ୍କ ଦେହରୁ ଅନ୍ୟ ଜଣଙ୍କୁ କୋଉ ମାଧ୍ୟମରେ ସଂକ୍ରମିତ ହେଇପାରେ?
ପଚାରନ୍ତୁ।
ହଁ, ସେଇ ପ୍ରଶ୍ନ ଉତ୍ତର ତ ମୁଁ ଦେଇଛି, ଆଉ ଥରେ କହି ରଖୁଛି। ଜଣଙ୍କ ଦେହରୁ ଆଉ ଜଣକୁ ସେ ରକ୍ତ ସଂସ୍ପର୍ଶରୁ ଆସେ। ଯଦି ଆପଣ ଜଣକୁ ବ୍ଲଡ଼ ଦେଉଛନ୍ତି ବା ଆପଣ ଯେଉଁ ନେଲ୍ କଟର ବା ରେଜର ବା ଅନ୍ୟ କିଛି ବ୍ୟବହାର କରୁଛନ୍ତି, ତାକୁ ଆଉ ଜଣେ ବ୍ୟବହାର କଲା, ସେଥିରେ ବି ଆସିପାରେ। ଅନପ୍ରୋଟେକ୍ଟେଡ୍ ସେକ୍ସୁଆଲ ଇଣ୍ଟରକୋର୍ସ, ସେଥିରେ ବି ଆସିପାରେ। ଆଉ ହେମୋଡାୟାଲିସିସ୍, ନିଡିଲ୍ ଷ୍ଟିକ୍ ୟୁଜ୍, ଏଇଥିରେ ବି ଆସିପାରେ। ତେଣୁ ରକ୍ତ ସଂସ୍ପର୍ଶରେ ହିଁ ସେ ଆସେ। ଆପଣଙ୍କ ରକ୍ତ ଆଉ ଜଣଙ୍କ ରକ୍ତରେ ମିଶିଲେ, ଯଦି ଆପଣଙ୍କର ହେପାଟାଇଟିସ୍ ବି ଅଛି, ସେ ଆପଣଙ୍କ ରକ୍ତ ଯଦି ଆଉ ଜଣଙ୍କ ରକ୍ତରେ ମିଶେ, ତାହେଲେ ସେଥିରେ ଆସିବାର ସମ୍ଭାବନା ଅଛି।
ଠିକ ଅଛି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ବରଗଡ଼ରୁ ସୁଲତା ଅଛନ୍ତି। ଆସନ୍ତୁ ଜାଣିବା ତାଙ୍କର କଣ ପ୍ରଶ୍ନ ରହିଛି। ହ୍ୟାଲୋ,
ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ସ୍ୱାମୀଙ୍କ ଏପ୍ରିଲ ମାସରେ ଜ୍ୱର ହେଇଥିଲା। ଏପ୍ରିଲ ମାସରେ ଜ୍ୱର ହେଇଥିଲା ସାର୍, ଆଉ ପାଟିକି ଟେଷ୍ଟ ଲାଗୁନି କି ନାକକୁ କିଛି ବାସ୍ନା କିଛି ଆସୁନି। ବ୍ରହ୍ମପୁର ଯାଇକି ଆମେ ନିରାମୟ ମେଡିକାଲରେ ସ୍କ୍ରିନିଂ କରିଥିଲୁ, ନାକର ପ୍ରୋବ୍ଲେମ କିଛି ନାହିଁ ବୋଲି କହିଲେ, ବୁଝିଲେ? ନାକର ପ୍ରୋବ୍ଲେମ କିଛି ନାହିଁ ବୋଲି କହିଲେ ଗୋଟେ ଭିଟାମିନ୍ କମି ଯାଇଛି ବୋଲି କହିଲେ।
ଆଜ୍ଞା,
ମେଡିସିନ ଆଣିକି ସାର୍ ଦେଲି, 15 ଦିନ ଖଣ୍ଡେ ଖାଇଲେ ସେ ମେଡିସିନ, କିଛି କାମରେ ଆସିଲାନି ସାର୍, କଣ କରିବା?
ଇଏ ତ ଆମର ଯାହା ବିଷୟବସ୍ତୁ ଅଛି ତାର ବାହ୍ୟ ପ୍ରଶ୍ନ ଏଇଟା ହେଇଯାଉଛି। ମୁଁ ଆଶା କରୁଛି ଯେ ଆପଣ
ଆପଣ ଡାକ୍ତରଙ୍କୁ ଦେଖାନ୍ତୁ, କାହିଁକିନା ଇଏ ତ ଅଲଗା ଜିନିଷ ଆପଣ ପଚାରୁଛନ୍ତି, କ'ଣ ପାଇଁ କ'ଣ ହେଇଛି ତାକୁ ତ ଏଇ ଟିଭି କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ କହିପାରିବିନି କ'ଣ ହେଇପାରିବ, ଆଉ ତାର ବି ମୁଁ ସ୍ପେଶାଲିଷ୍ଟ ନୁହଁ। ଆପଣ ଜଣେ ସ୍ପେଶାଲିଷ୍ଟକୁ ଦେଖାନ୍ତୁ, ଦେଖିକି ତାଙ୍କର ପରାମର୍ଶ ନିଅନ୍ତୁ।
ଏତିକି କିନ୍ତୁ ଆମେ କହିପାରିବୁ ଯେ ଆପଣ ଆପଣଙ୍କର ସ୍ୱାମୀଙ୍କର ଯତ୍ନ ଠିକ ଭାବରେ ନିଅନ୍ତୁ, ବରାବର ଭାବରେ ନିଅନ୍ତୁ। ପୁଣି ଥରେ ଆଲୋଚନାକୁ ଫେରି ଆସିବା। ଆପଣଙ୍କୁ ମୋର ପ୍ରଶ୍ନ ବର୍ତ୍ତମାନ ରହିବ, ଏଇଟା ଗୋଟେ ବଂଶଗତ ବୋଲି କୁହାଯାଇପାରେ କି ହେପାଟାଇଟିସଟାକୁ?
ନା, ବଂଶଗତ ନୁହଁ, କାହିଁକିନା ବଂଶଗତ ଡିଜିଜ୍ ଆମେ ତାକୁ କହୁ ଯେ ହେରିଡିଟାରୀ, ମାନେ ଜିନ୍ରେ ଜଣେ ବ୍ୟକ୍ତିଠୁ ଆଉ ଜଣେ ବ୍ୟକ୍ତିକୁ ଆସେ। ଏଇଟା ଇନଫେକ୍ସନ୍ ଜିନ୍ରେ ଆସେନି, ଆଉ ଏଇଟା ଇନଫେକ୍ସନ୍ରୁ ଆସେ, ତେଣୁ ଏଇଟା ବଂଶଗତ ନୁହଁ। କିନ୍ତୁ ମାଠୁ ପିଲାକୁ ଆସିପାରେ, କାହିଁକି ନା ଯେହେତୁ ମାର ଗର୍ଭରେ ପିଲା ଥାଏ, ତେଣୁ ମା ଗର୍ଭରୁ ପିଲାକୁ ସେଇଟା ଆସିପାରେ।
ଅପରପକ୍ଷରେ ଆମେ ଯେହେତୁ କ୍ୟାଟେଗୋରୀ ୱାଇଜ ଡିସ୍କସ୍ କରୁଛେ, ହେପାଟାଇଟିସ୍ ଡି କଥା ଯଦି କହିବା, ନିଜସ୍ୱ ସଂକ୍ରମଣର କ୍ଷମତା ତାର ନାହିଁ। ଡି ଆଉ ଇ ଟାକୁ ଆପଣ କେମିତି ଆପଣ ଇଭାଲୁଏଟ୍ କରିବେ, ଦର୍ଶକଙ୍କୁ କଣ କହିବେ?
ହେପାଟାଇଟିସ୍ ଡି ର ନିଜସ୍ୱ ସଂକ୍ରମଣ କରିବାର କ୍ଷମତା ନାହିଁ, ଆପଣ ଠିକ୍ କହିଛନ୍ତି। ସେ ହେପାଟାଇଟିସ୍ ବି ର ସାହାଯ୍ୟ ନିଏ, ତେଣୁ ହେପାଟାଇଟିସ୍ ବି ପାଇଁ ଯାହା ଯାହା ଦରକାର, ହେପାଟାଇଟିସ୍ ଡି ରେ ସେଇ ଜିନିଷ ଦରକାର ସେ ତାକୁ ସଂକ୍ରମଣ କରିବା ପାଇଁ।
ଏଇଠି ବହୁତ ଗୁଡାଏ ପ୍ରଶ୍ନ ଆସୁଛି, ତା ଭିତରେ ଗୋଟେ ବଡ ପ୍ରଶ୍ନ ଆସୁଛି। ଆମ ରାଜ୍ୟ କଥା ଯଦି ଦେଖିବା, ପାଖାପାଖି 4000ରୁ 5000 ଲୋକ ପ୍ରତିବର୍ଷ ହେପାଟାଇଟିସରେ ପୀଡ଼ିତ। ତେବେ ତା ଭିତରୁ କିଛି ନିର୍ଦ୍ଦିଷ୍ଟ ଜନଜାତି ବି ଅଛନ୍ତି ହେପାଟାଇଟିସ୍ ବି ରେ, ଯାହାଙ୍କର ମାତ୍ରା ବହୁତ ଅଧିକ ରହିଛି ଏବଂ ଯେହେତୁ ଆଦିବାସୀ ଅଞ୍ଚଳର ଲୋକେ, ସେମାନେ ମଧ୍ୟ ରୋଗର ନିରୁକାର କରିପାରୁନାହାନ୍ତି, ନିରୂପଣ ହେଇପାରୁନାହିଁ, ନିରାକାର କିଛି କରାଯାଇ ପାରୁନାହିଁ, ଏଇଟା ଗୋଟେ କଷ୍ଟସାଧ୍ୟ ହେଇଯାଉଛି। ଜିନିଷଟା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଡାଟା ଷ୍ଟାଟିଷ୍ଟିକ୍ସ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଥିଲା, 2011ରୁ 2015 ଭିତରେ ପ୍ରାୟ ପାଖାପାଖି 15,000 ଲୋକ ହେପାଟାଇଟିସ୍ରେ ପୀଡ଼ିତ ଥିଲେ, ମାନେ ସବୁ ପ୍ରକାର ହେପାଟାଇଟିସ୍ ମିଶି। ତା ମଧ୍ୟରୁ ଯଦି ସପୋଜ ଏପିଡେମିକ୍ସ ହେଲା ବା ମହାମାରୀ ହେଲା ଗୋଟେ ଜାଗାରେ, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଆମକୁ ସମ୍ବଲପୁରରେ ଜଣ୍ଡିସ୍ର ଏପିଡେମିକ୍ସ ଲାଗିଲା, ଇଭିନ୍ ଭୁବନେଶ୍ୱରରେ ବି ବା କଟକରେ ବି ଜଣ୍ଡିସ୍ର ଏପିଡେମିକ୍ସ ହେଇଛି। ସେତେବେଳେ ତ ତାର ଷ୍ଟାଟିଷ୍ଟିକ୍ସ ବା ତାର ଭ୍ୟାଲୁ ଗୁଡ଼ା ଚେଞ୍ଜ ହେଇଯିବ, କାରଣ ହେପାଟାଇଟିସ୍ ଏ ବା ଇ ଯୋଗୁଁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ମେ ବି ହଜାର ହଜାର ଲୋକ ବି ଏଫେକ୍ଟେଡ୍ ହେଇପାରନ୍ତି। ଠିକ୍ ଅଛି। ଆମେ ଯଦି ବି ଆଉ ସି ର ପ୍ରିଭିଲେନ୍ସ ଦେଖିବା ଓଡ଼ିଶାରେ, ବି ର ପ୍ରିଭିଲେନ୍ସ ପ୍ରାୟ ପାଖାପାଖି 2%, କେତେରେ କେଉଁ ଷ୍ଟଡିରେ କେଉଁ ପରସେଣ୍ଟ, କେଉଁ ଷ୍ଟଡିରେ 1% ବା 1ରୁ 3% ଭିତରେ ଆସୁଛି, ଆଉ ସି ର ପ୍ରିଭିଲେନ୍ସ ଲେସ୍ ଦେନ୍ 1% ଆସୁଛି। କିନ୍ତୁ ଯେମିତି କହିଲେ, କିଛି ନିର୍ଦ୍ଦିଷ୍ଟ ଜନଜାତି ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ସଚେତନତାର ଅଭାବ ଯୋଗୁଁ ସେମାନେ ସ୍ୱାସ୍ଥ୍ୟ ସେବା ନେଉନାହାନ୍ତି। ଏମିତି ବି କିଛି ଲୋକ ଅଛନ୍ତି, ତାଙ୍କୁ ଆପଣ ଗଲେ ଅଫର କଲେ ସେମାନେ ବି ଟ୍ରିଟମେଣ୍ଟ ନେଉନାହାନ୍ତି, ସେଇ ପାଇଁ ସେମାନଙ୍କ କ୍ଷେତ୍ରରେ ଏହାର ମାତ୍ରା ଅଧିକ। ତେଣୁ ଆମର ଉଦ୍ଦେଶ୍ୟ ହେଲା ସଚେତନତା ସୃଷ୍ଟି କରିବା, ସମସ୍ତଙ୍କ ପାଖରେ ପହଞ୍ଚି ଆଉ ତାଙ୍କୁ ବୁଝେଇବା କି ହେପାଟାଇଟିସ୍ ବି ର ଭୟାବହତା ବିଷୟରେ, ହେପାଟାଇଟିସ୍ ସି ର ଭୟାବହତା ବିଷୟରେ, ଆଉ ତାଙ୍କୁ ସତର୍କ କରିବା।
ଆଜ୍ଞା, ଏଇଠି ଆଉ ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ତିନି ଗୋଟେ ଦିଗ ଆମେ ଯଦି ଦେଖିବା, ନିରୂପଣ, ନିରାକରଣ ଏବଂ ପ୍ରତିଷେଧକ ଟୀକା କଥା ଆସୁଛି। ଲୋକଙ୍କ ପାଖରେ ଏଇଟା କେତେ ମାତ୍ରାରେ ପହଞ୍ଚି ପାରୁଛି, ବିଶେଷ ଓଡ଼ିଶାରେ ସେଟା କେମିତି ଆପଣ ଦେଖୁଛନ୍ତି ତାର ପ୍ରଭାବଟାକୁ?
ନା, ଖାଲି ଓଡ଼ିଶା ନୁହଁ, ସାରା ବିଶ୍ୱରେ ପ୍ରାୟ ଯେଉଁମାନେ ବି ଏଫେକ୍ଟେଡ୍ ଅଛନ୍ତି ତାଙ୍କର 2/3 ଲୋକ ଜାଣିନାହାନ୍ତି ସେମାନଙ୍କର ଭିତରେ କ'ଣ ହେବ। କାହିଁକି ନା ଏଜୁକେସନ୍ ଆଉ ଆୱାରନେସ୍ ଦୁଇଟା ଅଲଗା ଜିନିଷ। ଜଣେ ଏଜୁକେଟେଡ୍ ଲୋକ ଯେ ନିଶ୍ଚିତ ଭାବେ ସଚେତନ ଥିବ ତାର କିଛି ମାନେ ନାହିଁ। କାହିଁକିନା ଆମେ ଦେଖିଛୁ ଆଗରୁ ବହୁତ ଉଚ୍ଚଶିକ୍ଷିତ ବ୍ୟକ୍ତି, ଜଣେ ଡକ୍ଟର ମାନେ ବି ବେଳେବେଳେ ହେପାଟାଇଟିସ୍ ବି ବା ବି ସି ନିଜର ଟେଷ୍ଟ ନ କରେଇ ସେମାନେ କ୍ରନିକ୍ ଲିଭର ଡିଜିଜ୍ କରିଛନ୍ତି। ଜଣେ ଡାକ୍ତର ସପୋଜ ଅପରେସନ୍ କରୁଛନ୍ତି, ହେପାଟାଇଟିସ୍ ବି ବା ସିର ଅପରେସନ୍ କରିଛନ୍ତି, ମେ ବି 30 ବର୍ଷ ଆଗରୁ ଆମ ପାଖରେ ଏମିତି ସିଷ୍ଟମ୍ ନଥିଲା, ଆମେ ଡିଟେକ୍ଟ କରିପାରୁନଥିଲୁ। ତେଣୁ ତାଙ୍କୁ ବି ସିରୋସିସ୍ ଅଫ୍ ଲିଭର ହେଇକି ସେମାନେ ବି ମୃତ୍ୟୁ ମୁଖରେ ପଡ଼ିଛନ୍ତି ଲୋକ ରୋଗୀ ସେବା କରୁ କରୁ। ତେଣୁ
ଆଚ୍ଛା, ଓଡ଼ିଶାରେ କେତେ କ'ଣ ଫେସିଲିଟି ଅଛି ବୋଲି ଆପଣ କହିବେ? ବର୍ତ୍ତମାନ ଲୋକଙ୍କୁ କେମିତି ଆଶ୍ୱସ୍ତି ଦେବା ପାଇଁ ଚାହିଁବେ?
ଲୋକମାନଙ୍କୁ ଆମେ ଯେମିତି କହିଲୁ, ଆମେ ଚାରିଟି ଦିଗ ପ୍ରତି ଧ୍ୟାନ ଦେବା। ପ୍ରଥମେ ହେଲା ଆମେ ସଚେତନତା ସୃଷ୍ଟି କରିବା ଆଉ ଖୋଜି ବାହାର କରିବା କାହାର ହେପାଟାଇଟିସ୍ ବି ବା ସି ଅଛି। ଦ୍ୱିତୀୟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ହେପାଟାଇଟିସ୍ ବିର ଟୀକାକରଣ। କାହିଁକିନା ଆମ ପାଖରେ ଯଦି ଭ୍ୟାକ୍ସିନ୍ ଅଛି, prevention is always better than cure.
କିଓର।
କାହିଁକିନା ଆମେ ଯଦି ତାକୁ ପ୍ରିଭେଣ୍ଟ କରିପାରିବା, ତାହେଲେ ଆମେ ଯଦି ହେପାଟାଇଟିସ୍ ବି ଆଜିରେ ଯେତିକି ଶିଶୁ ଆମ ଓଡ଼ିଶାରେ ଜନ୍ମ ହେଉଛନ୍ତି ସମସ୍ତଙ୍କୁ ଯଦି ଆମେ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ଦିଆଯାଏ, ତାହେଲେ 100 ବର୍ଷ ପରେ ହେପାଟାଇଟିସ୍ ବି ନଥିବ। ତେଣୁ ସେଇ ଦିଗ ପ୍ରତି ଆମେ ଧ୍ୟାନ ଦେବା।
ଆଚ୍ଛା, ଲୋକ ବର୍ତ୍ତମାନ ଠିକ ଅଛି, ଲୋକ ଡାକ୍ତର ସେଠି କେତେ ସଚେତନ ଅଛନ୍ତି ଏବଂ କ'ଣ କରାଯିବାର ଆପଣଙ୍କର ଆଉ ଆବଶ୍ୟକତା ରହିଛି ବୋଲି କହିବେ?
ସଚେତନତା ଯେଉଁ ସୃଷ୍ଟି କରିବା ସେଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଗୋଟେ ବର୍ଷ କି 2 ବର୍ଷରେ ଇଭାଲୁଏଟ୍ କରିପାରିବା ନାହିଁ ଲୋକ କେତେ ସଚେତନ ଅଛନ୍ତି। ବଟ୍ ଏଇ ବିଗତ 3-4 ବର୍ଷ ବା 5 ବର୍ଷ ଧରି ଆମେ ପ୍ରାୟ ସଚେତନତା ସୃଷ୍ଟି କରିବାର ପ୍ରୟାସ କରୁଛୁ। ଖାଲି ମୁଁ ଏକା ନୁହେଁ, ଆମେ ଓଡ଼ିଶାରେ ଯେତେ ବି ଲିଭର ସ୍ପେଶାଲିଷ୍ଟ ଅଛନ୍ତି ବା ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଅଛନ୍ତି, ସମସ୍ତେ କିଛି ନା କିଛି କାର୍ଯ୍ୟ କରି ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଣୁ ଏବେ ନିଶ୍ଚିତ ଭାବେ ଆମେ ଆଗଉଛୁ ଆଉ ଆମେ ଜାଣୁଛୁ ଇଭିନ୍ ପ୍ରତିବର୍ଷରୁ ଆର୍ ତା ନେକ୍ସଟ ଇୟରକୁ ଆମେ ଲୋକମାନଙ୍କୁ ଦେଖିବାକୁ ପାଉଛୁ ସେମାନେ ସଚେତନ ହେଉଛନ୍ତି। କିନ୍ତୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବା ଦରକାର ଆଉ ପବ୍ଲିକ ଆଉ ଗଭର୍ଣ୍ଣମେଣ୍ଟର ଭାଗିଦାରୀ ଏଥିରେ ରହିବା ଦରକାର। ସରକାରଙ୍କ ମଧ୍ୟରୁ ତାଙ୍କ ତରଫରୁ କିଛି ଯତ୍ନ ନେବା ଦରକାର ସଚେତନତା ସୃଷ୍ଟି କରିବା ପାଇଁ। ପ୍ଲସ୍ ଯେମିତି ଆମର ସବୁ ବନ୍ୟା ପରିସ୍ଥିତି ହେଲା, ଜଣ୍ଡିସ୍ ହେବା ପୂର୍ବରୁ ବନ୍ୟା ଜଳ ଏଇ ଯେଉଁ ତାର ପ୍ରତିକାର ଆଉ ତାର ଯେମିତି ତାକୁ କେମିତି ଷ୍ଟେରିଲାଇଜ୍ କରାଯାଇପାରିବ ସେସବୁ ବ୍ୟବସ୍ଥା କରିବା ଦରକାର। ଆଉ ଲୋକମାନେ ବି ଯିଏ ପିଉଛି ସେ ବି ଜାଣିବା ଦରକାର କି ମୁଁ କେଉଁ ପାଣି ପିଉଛି, କେଉଁ ଖାଦ୍ୟ ଖାଉଛି, ତାହେଲେ ଯାଇକି ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା।
ଆଚ୍ଛା, ଏ ଯୋଉ ମିସିଂ ମିଲିୟନ୍ସ କଥା କୁହାଯାଉଛି, ତାଙ୍କୁ ଖୋଜି ବାହାର କରିବା, ଠାବ କରିବା, ନିରୂପଣ କରିବା ଏବଂ ତାଙ୍କୁ ସଚେତନ କରିବା, ଏଇଟା ବି ଗୋଟେ ଦାୟିତ୍ୱ ରହୁଛି, କରିବା ଦରକାର ଏଇ ଜିନିଷଟାକୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆମେ ଯଦି ତାଙ୍କୁ ନ ଜାଣିବା, ସେମାନେ ଅଜାଣତରେ ଲକ୍ଷ ଲକ୍ଷ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରି ଚାଲିବେ।
ଆଉ ନିଜେ ବି ସେମାନେ ଜାଣିନାହାନ୍ତି।
କାହିଁକି ନିଜେ ବି ସେମାନେ ଜାଣିନାହାନ୍ତି, ସେମାନେ ସମସ୍ତଙ୍କୁ ଦେଇ ଚାଲିବେ। ମାନେ କିଏ ଯେମିତି ମୁଁ କହିଲି, ଗୋଟେ ଉଦାହରଣ ଦେଲି, ଘରେ ଗୋଟେ ନେଲ୍ କଟର ଅଛି, ପ୍ରାୟ ସମସ୍ତେ ସେଇ ନେଲ୍ କଟରରେ ନଖ କାଟନ୍ତି। ଯଦି ଜଣଙ୍କର ହେପାଟାଇଟିସ୍ ବି ଅଛି ଆଉ ସିଏ ଜାଣିନାହିଁ, ତାହେଲେ ସମସ୍ତେ କରି ଚାଲିବେ, ସେଥିରେ କାଟି ଚାଲିବେ, ତ ସମସ୍ତଙ୍କୁ ହେବାର ସମ୍ଭାବନା ଅଛି। ବା ଯଦି ସେ ଜାଣିଛନ୍ତି ହେପାଟାଇଟିସ୍ ବି ଅଛି ବୋଲି କିନ୍ତୁ ସେ ଲୁଚେଇଛନ୍ତି, ବା ହେପାଟାଇଟିସ୍ ବି ଯୋଗୁଁ ତାଙ୍କ ସେଇ ନେଲ୍ କଟର ନେଲ୍ କାଟିଲେ ବି, ନଖ କାଟିଲେ ବି ଅସୁବିଧା ହେବ, ତାକୁ ଯଦି ପରିବାର ଲୋକ ଜାଣିନାହାନ୍ତି, ତାହେଲେ ବି ସମସ୍ତଙ୍କୁ ହେପାଟାଇଟିସ୍ ବିରେ ହେବାର ସମ୍ଭାବନା ଅଛି। ତେଣୁ
ଆପଣ ଗୋଟେ ସାମାନ୍ୟ ଜିନିଷ କହିଲେ, ନେଲ୍ କଟର କଥା କହିଲେ, ଏମିତିଆ ଘରେ ବହୁତ ଜିନିଷ ଲୋକ ୟୁଜ୍ କରୁଛନ୍ତି, ଆଉ କୋଉ କୋଉ ଜିନିଷ ପ୍ରତି ସେମାନେ ଟିକେ ସତର୍କ ରହିବାକୁ ଆପଣ ଆହ୍ୱାନ ଦେବା ପାଇଁ ଚାହିଁବେ ଆଜି?
ଆପଣ ଦେଖୁଛନ୍ତି ବହୁତ ଲୋକ ଏବେ ଟାଟୁ କରିବା ଗୋଟେ ଫ୍ୟାସନ୍। ଟାଟୁ କରିବା ପାଇଁ ଲୋକ ଯାଇକି ବାହାରେ ଟାଟୁ କରୁଛନ୍ତି। ଟାଟୁରେ ଯେଉଁ ନିଡିଲ୍ ୟୁଜ୍ କରାଯାଉଛି ସେ ନିଡିଲ୍ ବି ଷ୍ଟେରିଲାଇଜ୍ ହେବା ଦରକାର। କାହିଁକିନା ଟାଟୁ ଆପଣ ତା ଭିତରୁ କିଏ ଟାଟୁ କରିକି ଯାଇଛି ଆପଣଙ୍କ ପୂର୍ବରୁ ଆପଣ ଜାଣିନାହାନ୍ତି, ତାର ହେପାଟାଇଟିସ୍ ବି ଅଛି କି ସି ଅଛି କି HIV ଅଛି ଆପଣ ବି ଜାଣିନାହାନ୍ତି। ତେଣୁ ଆପଣ ଯେତେବେଳେ ଯେଉଁ ଜାଗାକୁ ଯାଉଛନ୍ତି ସେଥିରେ ଆପଣଙ୍କର ଦାୟିତ୍ୱ, ଆପଣ ନିଜେ ସଚେତନ ରହିବେ ଯେ ଯେଉଁ ସେଲୁନରେ ଚୁଟି କାଟୁଛି ସେ ଯେଉଁ ବ୍ଲେଡ୍ ସେ ଚେଞ୍ଜ କରୁଛି କି ନାହିଁ, ନୂଆ ଷ୍ଟେରିଲାଇଜ୍ ବ୍ଲେଡ୍ ଲଗାଉଛି କି ନାହିଁ, ଯେ ଟାଟୁ କରୁଛି ସେମାନେ ନୂଆ ନିଡିଲ୍ ୟୁଜ୍ କରୁଛନ୍ତି କି ନାହିଁ, ଏସବୁ ଦିଗ ପ୍ରତି ଆପଣ ସଚେତନ ରହିବା ଦରକାର। ମାନେ ଜଣେ ପବ୍ଲିକକୁ ଏଇ ପାଇଁ ସତର୍କ ରହିବା ଦରକାର।
ନିଜ ଦେହକୁ ସୁରକ୍ଷିତ ରଖନ୍ତୁ ଏବଂ ସଚେତନ ରୁହନ୍ତୁ ଏବଂ ସୁସ୍ଥ ସମାଜ ଗଠନରେ ଆପଣଙ୍କର ଭୂମିକା ଆଗେଇ ଆସୁ, ସେଇ ଆଶାରେ ହିଁ ଆଜିର ଆମର କାର୍ଯ୍ୟକ୍ରମକୁ ସାରିବା। ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ ଡାକ୍ତର ସୁଶାନ୍ତ କୁମାର ସେଠୀ ଥିଲେ, ଗ୍ୟାଷ୍ଟ୍ରୋ ଆଣ୍ଡ ୟୁରୋଲୋଜିଷ୍ଟ ଆମ ସହିତ ଥିଲେ, ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦଉଥିଲେ। ତେବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।